ଚାହୁଁଥିଲେ ସରପ୍ରାଇଜ ଦେବା ପାଇଁ, ଇଏ ଯୋଉ ଜାଗାରେ ରହିଛି କେହି ତାକୁ ସରପ୍ରାଇଜ ଦେଇପାରିବେନି।
ତ ସେଥିଲାଗି ମୁଁ ଚାଲିଲି। ଆପଣମାନେ ବି ଦେଖିବେ ମୋର ଫେଭରେଟ୍ ଫେଭରେଟ୍ ସାଙ୍ଗମାନଙ୍କୁ, ସ୍ପେଶାଲି ତ ଇଏ ଅଛି, ଆପଣମାନେ ୟାକୁ ଦେଖୁଛନ୍ତି, ଇଏ ମୋର ବହୁତ ଫେଭରେଟ୍। ଆପଣମାନେ ଜାଣିଛନ୍ତି ଆମମାନଙ୍କର ଫ୍ରେଣ୍ଡସିପ୍ରୁ। ତ ଆହୁରି କିଛି ଜଣ ଅଂଶ ଅଛନ୍ତି ଯିଏକି ଆମମାନଙ୍କ ଗ୍ରୁପରେ ଅଛନ୍ତି ବୋଲି
ଆମେ ସର୍ଭାଇଭ କରୁଛନ୍ତି।
ହଁ, ତ ଆମେ ତ ଏତେ ବିଜି ରହିଯାଉଛୁ ଯେ ସୁଟିଂ ଲାଇନରେ ସାଙ୍ଗସାଥି କ'ଣ ଆମକୁ ଆଉ କିଛି ଦେଖା ବି ହେଉନାହାନ୍ତି, ସବୁ ଭୁଲି ଯାଉଛୁ। କିନ୍ତୁ ଆଫ୍ଟର ଲଙ୍ଗ ଟାଇମ୍ ମୋତେ ଖୁସି ସହିତ ଇମୋସନାଲ ବି ଲାଗୁଛି କି ମୋ ସାଙ୍ଗମାନେ ସବୁ ଆଜି ଆସୁଛନ୍ତି।
ଆଜି ସବୁ ବୁବୁର ସାଙ୍ଗମାନେ ଆସିବେ, ବହୁତ ଭଲ ପାଏ, ବହୁତ ଭଲ ପାଏ, ଆଉ ବହୁତ ମଜା କରିବୁ ଆଜି।
ଯାହାକୁ ମୁଁ ବହୁତ ଭଲ ପାଏ।
ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆମେ ଯାଉଛୁ ଆଉ ବୁବୁର ସାଙ୍ଗକୁ ଆଣିବାକୁ, ସିଏ ବାଟ ପାଇବେନି। ମାନେ ସରପ୍ରାଇଜ ଆଉ ସରପ୍ରାଇଜ ହେଇକି ରହିଲାନି ହେଲା। ଆଣ୍ଟି ଯୋଉ ପ୍ଲାନ୍ କରିଥିଲେ ବୁବୁର ସବୁ ସାଙ୍ଗମାନଙ୍କୁ ଆଣିବା ପାଇଁ, ଆମେ ନିଜେ ବି ଯାଉଛୁ ତାକୁ ଆଣିବାକୁ। ସୋ ଦେଖିବା ଆଜି ବ୍ଲଗ୍ କ'ଣ ହଉଛି। ଯଦି ଭଲ ଲାଗିଲା ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ ଆଉ କମେଣ୍ଟରେ ହାପି ବର୍ଥଡେ ୱିଶ୍ କରିଦେବେ ଆଡ଼ଭାନ୍ସ। ଆଉ କାଲି ତ ତା ବାର୍ଥଡେ, ଆଉ ବାର୍ଥଡେ ବ୍ଲଗ୍ ତ ପୁରା ମସ୍ତ ହବ, ବଟ୍ ଆପଣମାନେ ଆଡ଼ଭାନ୍ସ ହାପି ବର୍ଥଡେ ୱିଶ୍ କରିଦେବେ। ଫାଇନାଲି ବୁବୁର ଆଉ ଗୋଟେ ସାଙ୍ଗ ଆସିକି ପହଞ୍ଚିଗଲା, ବହୁତ ଦିନ ପରେ ଦେଖା ହେଲା।
ବହୁତ ଦିନ ପରେ ଦେଖା ହେଇଛି।
ଆଉ ବୁବୁର ସାଙ୍ଗ ନାଁ ହେଲା ଜ୍ୟୋତି। ଜ୍ୟୋତି ଗୋଟେ ନମ୍ବର ଆସିଲା ହେଲା, ୟା ପରେ କିଏ କିଏ ଆସୁଛନ୍ତି ଦେଖିବା।
ଆହୁରି ଆସିବ ନା? ନା, ଜ୍ୟୋତି ଆସିଲା, ତାପରେ କିଏ କିଏ ଆସିବ ଦେଖିବା। ମୁଁ ପୁଣି ଜାଣିନି କିଏ କିଏ ଆସିବେ ଆଜି ହେଲା।
ହଁ, ଆଜି ଏଠି ଆସିବେ, ଆମେ ଯାଇକି ପୁଣି ଆଣିବା ଏଇଭଳିଆ।
ହଁ, ବୁଲିବାର ପାଳି 2 ଦିନ ତ ଆଉ।
ହଁ
ମୁଁ ଆଜି ମାନେ ଆଚ୍ଛା।
ହଁ।
ଏଇ ତ ଜୀବନ ଆଉ।
ମତେ ଭାଇ କହିଛି, କହିଲେ ଭୁଲ ପଛେ ଜୀବନଟା ଯେମିତି ନହେଲେ ତାପରେ ଦେଖିବ ଘରେ କେତେ ଦିନ ରହିବୁ। ମୁଁ କହିଲି ନା, ଆଉ ଘରେ ରହିବି।
ବାର୍ଥଡେ ଗାର୍ଲ ପାଇଁ ଆମର ସପିଂ ଷ୍ଟାର୍ଟ ହେଇଗଲାଣି।
ବିଶାଳ, କାରଣ ସମୟ ନାହିଁ, ପାଖରେ ଦୋକାନ ନାହିଁ।
ପାଖରେ ଯାହା ଦୋକାନ ଅଛି ଆଣିଲେ ଦେଖାଯାଉ, ଚଏସ୍ ହେଲେ ଯିବା, ନହେଲେ ପାଣ୍ଟାଲୁନ୍ ଯିବା। ଆଉ
କଣ
ଏଥର ମ୍ୟାଡ଼ାମ ଟ୍ରାଡିସନାଲ ଗେଟଅପ୍ ନେବେ ଭାବୁଛନ୍ତି, ଆଉ ନ ଭାବିଲେ ତ ତାପରେ ପୁରା ହଟ୍ ଲୁକ୍ ନେବେ।
ଭାବିଛି?
ଆଉ ଏତେ ବିରକ୍ତ ଲାଗୁଛି ଆଜି ଦିନଟା, ନା ଆମର ବିଶାଲରେ ଡ୍ରେସ୍ ପସନ୍ଦ ହେଲା, ନା ଆମର UPI କାମ କରୁଛି।
ଆମେ ବାହାଘର ବେଳେ ବାଇଗଣ ରୋଇଲେ ଏଇଆ ହିଁ ହୁଏ।
ହଁ, ତ ଆମେ ବହୁତ କଷ୍ଟରେ ATM ଖୋଜିକି ପଇସା ଉଠେଇଲୁ, ଫିର ବି ସେ 500 ଟଙ୍କିଆ ଚେଞ୍ଜ କୋଉଠି ହଉନି। ଅଟୋ ଭାଇଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ, 500 ଟଙ୍କା ଚେଞ୍ଜ କରିଦେବେ, ନହେଲେ ଆମେ ଦର ଦର ଭିକ ମାଗିବୁ,
ନହେଲେ ଆମେ ଆଜି ଜଗନ୍ନାଥ, ବଳଭଦ୍ର ହେଇ ସୁଭଦ୍ରା ହେଇ।
ସୁଭଦ୍ରା ହେଇଯିବୁ। ପୁରା ଆମେ ଦ୍ୱାର ଦ୍ୱାର ଭିକ ମାଗିବୁ, ଆମର UPI କାମ କରୁନି। ଆଉ ଦେଖିବା ଆଗକୁ ଆଉ କ'ଣ ହଉଛି। ଡ୍ରେସ୍ ତ ଚଏସ୍ ହେଲାନି ବିଶାଲରେ, ଆମେ ଏବେ ଯିବୁ କୋଉଠିକି?
ଚୌଧୁରୀ ବଜାର।
ଚୌଧୁରୀ ବଜାର। ଦେଖିବା ସେଠୁ ଯଦି ପସନ୍ଦ ହଉଥିବ ତ ଭଲ କଥା, ନହେଲେ ଘରେ ଯାହା ଅଛି କାମ ଚଳା। ଆଉ କହୁଥିଲି ଅନଲାଇନରେ ଦେଖିକି ମତେ ପଠା, ଶୁଣିଲୁନି। ଚାଲନ୍ତୁ ଦେଖିବା କ'ଣ ଚଏସ୍ ହଉଛି ବୁବୁର, ନହେଲେ ରାତିର ସିଧା ଦେଖା ହବା। ଆଉ ଏଇଟା କୋଉଠି ଆଇଲା ଆମେ? ଏଲିଏନ୍ କ'ଣ ଏଲିଏନ୍ସ।
ହଁ।
ଫାଇନାଲି ତ ଆମେ ଗୋଟେ ଆସିଛୁ ଦୋକାନକୁ। I Hope ମିଳିଯାଉ ବାର୍ଥଡେ ଡ୍ରେସ୍। ଭାଇ ସବୁ
ଓକେ।
ହଁ, ଏ କଲର ତ ପାଇଁ ନୁହଁ,
ହୁଁ।
ଅଲଗା ଦେଖାନ୍ତୁ,
ଟିକେ ଷ୍ଟାଇଲିଶ ହେଇଥିଲେ ଟିକେ ଭଲ ହବ।
ହୁଁ।
ଏଇଟା ତ ଜମା ବି ନୁହଁ। ଟିକେ ଭଲ ଷ୍ଟାଇଲ ବାଲା ଦେଖା, ଷ୍ଟାଇଲିଶ ବାଲା।
ଷ୍ଟାଇଲିଶ ଟିକେ ଦେଖାନ୍ତୁ, ସ୍ଲିଭଲେସ୍ ବ୍ୟାକଲେସ୍ ଟିକେ ଅଧିକା ହେଇଥିବ।
ସ୍ଲିଭଲେସ୍ ତ ବେଶୀ ନୁହଁ, ଟିକେ ବ୍ୟାକଲେସ୍ ବାଲା ଟିକେ ହେଇଥିବ।
ହଁ, ଟିକେ ବ୍ୟାକଲେସ୍ ହେଇଥିଲେ ଭଲ ଲାଗିବ।
ଏସବୁ ଏମିତି ହିଁ ଆସିବ। ବାକି ଇଣ୍ଡୋ ୱେଷ୍ଟର୍ଣ୍ଣ କହିବେ ଦେଖେଇଦେବି। ଥ୍ରୀ ପିସ୍, କ୍ରପ୍ ଟପ୍।
ଇଣ୍ଡୋ ୱେଷ୍ଟର୍ଣ୍ଣ ଦେଖାଉନାହାନ୍ତି।
ଦେଖୁନାହାନ୍ତି ଆପଣ।
ରେଞ୍ଜ କେତେ ଯାଏଁ ଚଳିବ?
ରେଞ୍ଜ ନର୍ମାଲ ଦୁଇ।
ହୁଁ।
ମାରିବାକୁ ପଡ଼ିବ ବୋଧେ।
ହୁଁ।
ହଁ, ଟିକେ ମାରିବେ ନେଇକି ଆଉ ଏଇଟା।
ନା, ବହୁତ ମାରିତେ ପଡ଼ିବ, ଟିକିଏ ନୁହଁ। ଏର ଏକ୍ସଟ୍ରା ସ୍ମଲ୍ ଆପଣ ଦେଇଛନ୍ତି।
ଏକ୍ସେଲ ଏମ୍ କି ସ୍ମଲ୍ ହେଲା।
ମୁଁ ଟିକେ ପାକିସ୍ତାନୀ ଡ୍ରାମା ଦେଖି ଇନ୍ସପାୟାର ହେଇଯାଇଛି। ନା, ଏଇଟା ମୁଁ କାଲି ପିନ୍ଧିକି ଯାଇଥିଲି ସୁଟିଂ ସେଟ୍କୁ।
ହଁ ପା,
ପୁରା ଏଇ ଡ୍ରେସଟା ତ, ଏଇ ଟାଇପ୍ର ଡ୍ରେସ୍ କାଲି ପିନ୍ଧିଥିଲି, ଷ୍ଟୋରି ପକେଇନି।
ରେଡ୍ କଲର୍।
ରେଡ୍ ଗ୍ରୀନ୍ ଏଇ ଟାଇପ୍ର ଡ୍ରେସଟା ନୁହଁ। ସେଇଟା ବି ଚୌଧୁରୀ ବଜାରରେ ହିଁ ମିଳୁଛି। ସେଟା ସେ ଟାଇପ୍ର ଏତେ ବି ନୁହଁ ନା। ଭାଇ, ଏଇଟା ତାକୁ ଥ୍ରୀ ପିସ୍ରେ କ'ଣ ଟିକେ ଅଛି ଦେଖିଦେବେ ଭଲ।
ଏଇ ଦୋକାନରୁ ବି ଆମେ ନିରାଶ ହେଇକି ଫେରିଲୁ।
ତ ବାହାଘର ଗୋଟେ ମଗା।
ଦିଟା ଦୋକାନ ବୁଲି ସାରିଲେ।
ଭଲ ଡ୍ରେସ୍ ମିଳେ, ଚାଲ ଏଇଟା ଦେଖ।
ହଉ, ତୁ ସବୁ ଭଲ ମିଳେ କହିକି ବୁଲଉଛୁ, ତୋର କିଛି ବି ପସନ୍ଦ ହଉନି।
ଏଇ ଡ୍ରେସଟା କେତେ ବଢ଼ିଆ ଦେଖାଯାଉଛି।
ହଉ, ଦେଖିବା।
ଗୋଟେ ସେଇଠି।
ମତେ ଦେଖନ୍ତୁ, ମୁଁ ଡ୍ରେସ୍ ଦେଖିଲେ ମତେ ଟିକେ ଦେଖାନ୍ତୁ।
ଯେତେ ସୁନ୍ଦର ଦେଖିଲେ ବି ଦର୍ଶକ ଦେଖିବେ।
ହଁ।
ଯେତେ ସୁନ୍ଦର ଦେଖିବେ।
ଆଉ ଦେଖେଇବେ କିଛି କଲେକ୍ସନ୍।
ଟିକେ ଭଲ ଲାଗିବ।
ଏଇଟା କେମିତି?
ଏଇଟା ମୋତେ ସୁନ୍ଦର ଲାଗୁଛି।
ଭଲ ଲାଗୁଛି ନା?
ଭଲ ଲାଗୁଛି। ତାପରେ ଫେର ମାମାକୁ ଟିକେ ଫୋନ୍ କରିବି, ମାମା।
ହ୍ୟାଣ୍ଡ ଲୁକ୍ ଦେଖନ୍ତୁ, ପୁରା ଲୁଜ୍ ପ୍ୟାଟର୍ନ।
ମସ୍ତ ହେଇଛି ଏଇଟା।
ମୁଁ ଏକାଥରେ ନେଇଯାଉଛି, ପ୍ରୋଗ୍ରାମ ବି ପିନ୍ଧିକି ଯିବି ନା।
ଫିଟିଂ ବି ଏଇଠି କରିଦେବୁ, ପୁରା ଏକୁରେଟ୍ ବଡି ଫିଟିଂ, ଯୋଉଟା କେହି ଦୋକାନୀ କରିପାରିବେନି।
କଟକ ଲୋକ ବି ସବୁ ପୁରା କନଫିଡେଣ୍ଟର ସହିତ ସିଜନ୍ କଲେ ମିଳିଯିବ।
ବ୍ଲାକ୍ ଆନା।
ଭଲ ଲାଗେ ତା ଚୁନି ଫୁନି ବ୍ଲାକ୍ ତାଙ୍କ।
ବ୍ଲାକ୍ ପୁରା ଭର୍ତ୍ତି ହେଇଗଲାଣି।
ହଁ, ମାମାର ତ ଫୋନ୍ ଲାଗିବନି, ସେଇଟା ଅଲଗା କଥା। ହ୍ୱାଟ୍ସଆପ୍ରେ କଲ୍ କରିବି।
ଆପଣ ପିନ୍ଧିକି କରନ୍ତୁ, ସେ ଜାଣିପାରିବେ ଆପଣଙ୍କର କୋଉଠି ଲାଗୁଛି। ଗୋଟେ ଗୋଟେ ପିନ୍ଧିକି ଦେଖନ୍ତୁ।
ଏଇଟା।
ନହେଲେ ଏଇଟା ଟ୍ରାଏ କରିବି ଏଇଟା।
ଦେଖିଲେ ତା ଚୁନିଟା ଏଇଟା ଗୋଟେ।
ଦେଖାଯାଉଛି? Hello, hello.
Photo ଉଠେଇବେ ମ୍ୟାଡ଼ାମ, ଫଟୋ ଉଠେଇବେ।
କାଲି ଚୌଧୁରୀ ବଜାର ସିଜନରୁ ଆମର ଡ୍ରେସ୍, ବାର୍ଥଡେ ଡ୍ରେସ୍ ହେଇଗଲା। ଆଉ ରହିଲା କାଲି ସେ ଆଉଟଫିଟ୍ଟା ପିନ୍ଧିକି ଦେଖିବା ଆପଣମାନଙ୍କୁ।
ମୁଁ ବି ଦେଖୁଛି ଏବେ ପାହାଡ ତଳେ ତମେ ଦେବଯାନୀ ମାହେଶ୍ୱରୀ ପଡି ଯାଇଛନ୍ତି, ତମେ ଉଠଉଛ।
Thank you so much. ଯାହା ହଉ, ତମେ ତମ ଫ୍ୟାମିଲି ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ତମ ଫ୍ୟାମିଲିକୁ ବି thank you.
ମୁଁ ଦେଖୁଛି, ଯେମିତି ହେଲେ ତମ ସିରିଏଲ ମୁଁ ଦେଖୁଛି, ଦିନରେ ହଉ କି ଖରାବେଳେ ରାତିରେ ହଉ।
ଯାହା ହଉ, ଯାହା ହଉ, ତମେ ପାଠ ପଢ଼ାରୁ ସମୟ ବାହାର କରିକି ସିରିଏଲ୍ ଦେଖୁଛ, thank you.
ଏବେ ଦିଦି କଣ କରୁଛ ତମେ?
ଏବେ ମୁଁ, ହଁ, ମୁଁ ସୁଟିଂ ସେଟ୍ରେ ଅଛି, ଟିକେ ସୁଟିଂରେ ବିଜି ଅଛି। ତମେ ସିରିଏଲ୍ ଦେଖ, ମୁଁ ପରେ କଥା ହେବି।
Like that. Create together for social media at the speed of social media. इससे इंस्पायर होकर मार्टिन किताबें मैंने
ହଁ, ମସ୍ତ ହେଇଛି ଲୋକେସନଟା।
मैं खुद लेती हूँ, जैसे कि my own epic Flex. ये है 0.03 mm thin, medium and harsh chemicals free.
Rishabh Pant number 4 पे आज हो गया दिल्ली ये सिंगल लिया ऑफ the mark.
Oh my God! ଆପଣ ଲିପିକା ଦିଦି ଆସୁଛନ୍ତି? ଆସିଲେ ଖାଇବା।
ବସିତ ଖାଇଲା ବେଳେ ଅଲଗା ଅଲଗା ହେଇଯିବ। ବହୁତ ବଢ଼ିଆ ସେ ମତେ ରେଭେନ୍ସାରେ ମୁଁ କାହା ପ୍ଲାନ୍ କରିବାକୁ ଏ ତୁ ଏଗୁଡ଼ା ଛାଡ଼ିବୁନୁ।
ଏଇଟା ମୁଁ ଛାଡ଼ିବି।
ଆଉ ଆମକେ ବାହା ହେବେନି।
ନ ବା ତ ଘର ଭାଙ୍ଗିବା ପାଇଁ ମୁଁ ଅଛି।
ଆଉ ରେଭେନ୍ସା ପିଲା ତ କେହି କିଛି ଭାବିବେନି।
Oh my God.
ଦେଖା।
କେକ୍ ନା, କେକ୍ କୁ ଦେଖୁନୁ, କେକ୍ କୁ ଦେଖ।
ଦେଖ, ଗୋଟେ କେମିତି ଦେଖାଉଛି।
ବହୁତ ଟ୍ୟାଲେଣ୍ଟେଡ।
ଟ୍ୟାଲେଣ୍ଟେଡ।
ଦେଖା ଟିକେ।
ଭିଆଇପି ବସୁଛୁ ନା କ'ଣ? ବାର୍ଥଡେ ଗାର୍ଲ ସେ ଆଜି କ'ଣ କହିଲ, ସେଲିବ୍ରିଟି ଭଳିଆ ଫିଲ୍ ହବ। ସେଲିବ୍ରିଟି ବି, ବଟ୍ ଆଜି ତାର ଟିକେ ସ୍ପେଶାଲ ନା। ଦେଖୁଛ, ଆଟିଟ୍ୟୁଡ୍ କୁଇନ୍।
ଖରାପ ଫଟୋ ଉଠଉଛି ମୋର ଆଜି। ଦେଖାଯାଉନି।
ଇଏ ଆମର ନିରୀହ ସୁନ୍ଦରୀ ପ୍ରିୟତମା। ଏ ହେଲା ଆଣ୍ଟି, ପୁରା ହଟ୍।
ସେଇଠି ଉଠେଇ ଦେଇଛି ନା। ଏ ବିକାଶ, ଏଇଟା ନା।
Santali look. Oh my God.
Photographer, please.
କହିବ ପ୍ୟାଡ୍ ହେଲା, ପ୍ୟାଡ୍ କହିବ, ଜଲ ପଇସା ପଠା ହେଲା।
ଦୂରରୁ ଉଠଉନି ଇଏ ବାଲା ଫଟୋ। ମାନେ କେମିତି କହିଲୁ, ଏଇଟା ଯୋଉଠି ଅଧିକ ଆସୁଥିବ।
Yeah. Yes.
ମତେ କହିଲା ବିକାଶ ଅଛି, ଫଟୋ ଉଠେଇବ ଆମର। ଲିଟରାଲି ସେ ମତେ ଇଏ କହିକି ଆସିଛି।
ପୋଜ ଚେଞ୍ଜ। ବିକାଶ ତାହେଲେ ଏତେ ଭଲ ଫଟୋ ଉଠାଏ ନା?
ଫାଷ୍ଟ ମିଟ୍ରୁ ଫଟୋଗ୍ରାଫର କରିଥିଲା।
ମୁଁ ଦେଖା।
ଏଠି ନିହାରିକା ଫ୍ୟାନ୍ ମାନେ କ୍ରପ୍ କରିକି ମଦର ଡଟର ବଣ୍ଡିଂଟା ପକେଇଦେବେ। Cute, cute, cute.
ଆସ ଆସ ଆସ, ଏନ୍ଜୟ ଏନ୍ଜୟ। ଖାଲି ଦି ଚାରିଟା ଫଟୋ ରଖିଦେଲେ ଖାଲି ଛାଡ଼ିବାକୁ ସୁବିଧା ହେବ।
ଫଟୋ ମାନେ ଫଟୋ ପୁରା ଉଠେଇକି, ଓ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତମର ଏ ନାଳିଟା ବି ବଢିଆ ହେଇଛି।
ହେଲା, ଉଠେଇଲୁ ତ ଫୋନରେ ଫଟୋ। ଏ ଫଟୋଗ୍ରାଫର ଯା, ବଢ଼ିଆ ଦେଖାଯାଉଛି।
ମତେ ପଚାରିଲେ ଆପଣଙ୍କ ବାର୍ଥଡେ, ମୁଁ କହିଲି ଏତେ ରୋଜ ମୁଁ ଯାତ୍ରା କରେନି, ମୁଁ ନର୍ମାଲ କପ୍ କେକ୍।
ୟା ବର୍ଥଡେ ହବ, ଆମେ
ଏ କେକ୍ ଖାଲି ସାଇଡ୍ କରିଦିଅ। ଏ ଭେଜ୍ ଅର୍ଡର କରିଛୁ ତମ ପାଇଁ ମସରୁମର ଆଉ କଣ?
ଏଇ କ୍ରିକେଟ ଯୋଉ ହଉଛି, କପିରାଇଟ୍ ପଡିବନି ତ? କେହି ଜାଣିଛ କି?
Thank you.
Waiter, please ଗୋଟେ ଚିଲ୍ ବାଲା କୋକ୍ ଆଣିଦବ ତ।
ଆଜ୍ଞା।
ମୁଁ କିନ୍ତୁ କିଛି ଇଏ କରିନି।
Birthday to you. Happy birthday to
Thank you so much ସମସ୍ତଙ୍କୁ।
Happy birthday to you.
Advance.
Advance, advance.
ହେଲା, ରୋଜ ଫୋଜ ଆଣି ସଜେଇ ସଜେଇ କରୁଛନ୍ତି।
ଏଠି ବା ବେଲୁନ ଆଲାଉ କଲେନି, ତାଙ୍କ ଷ୍ଟିକର ମାନେ ଉଠିଯିବ ବୋଲି।
ଆଚ୍ଛା, ଲଗେଇଲେ କଣ?
କେହି ଧରିପାରିବେ ଏମିତି ମଝିରେ ଗୋଟେ ଛୁଆ।
ରିଲେସନସିପ୍ ରହୁଛି, ସେ ଗିଫ୍ଟ ପାଇଁ ଜଣା ପଡିଯାଉଛି କିଏ ଅଛି।
କିଛି ଜଣା ପଡ଼ିବନି, ଯିଏ ଯେତେ ପୋଷ୍ଟ।
ଏଇଟା ଫୁଙ୍କ, କ୍ୟାଣ୍ଡେଲଟା ଫୁଙ୍କ।
ହଁ, ସେଇଟା କଣ ଫୁକିଲେ ନା ଆଉ ଜଳିବ ନା ଆଉ ଜଳିନି।
ଜାଗାଟା ମସ୍ତ ହେଇଛି, ଟେଡି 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 ଟେଡି।
ଆମେ ମୁଁ ଦେଖିଛି ଦି ଚାରି ଥର ଠିଆ ହେଇଯାଏ।
ଏତେ ଘଟିଆ ଡ୍ରିଙ୍କସ୍ ମଗେଇଥିବାରୁ ମୁଁ ବୁବୁକୁ ଧନ୍ୟବାଦ ଦେବାକୁ ଚାହୁଁଛି।
Please, thank you so much.
ପଇସା ଦେଇଛୁ ବୋଲି ଖାଲି ପିଇବା କଥା ଲିଟରାଲି।